ଆଜି ଆମେ ଏହି ଭିଡ଼ିଓରେ HPV ଭ୍ୟାକ୍ସିନ୍ସ ଗୁଡ଼ାକ କେତେ ଇଣ୍ଟରଭାଲରେ ଦେବେ ଆମେ ଦେଖିବା। ତ ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସର ପାଇଁ ଯେଉଁ ଆମେ ଭ୍ୟାକ୍ସିନ୍ ଦେଉଛେ, HPV vaccine, ସେଟା ଯଦି ମାନେ 9ରୁ 14 ବର୍ଷ ଭିତରେ ଯଦି ଆମେ ଆଡ଼ମିନିଷ୍ଟର କରୁଛୁ, ତାହେଲେ ଆମେ ଦୁଇଟା ଡୋଜ୍ ଦେବା। ସେ ଯେଉଁ ଦୁଇଟା ଡୋଜ୍ ଦିଆହେବ, ସେଟା 0-6 ସିଡ୍ୟୁଲ୍ରେ ଦିଆହେବ। ମାନେ ଫାର୍ଷ୍ଟ ଡୋଜ୍ ଦିଆହେବ, ତାପରେ ନେକ୍ସଟ ଡୋଜ୍ଟା ଯେଉଁଟା ଦିଆହେବ, ସେଟା 6ରୁ 12 ମାସ ପରେ ଦିଆହେବ। ମିନିମମ୍ ଫାର୍ଷ୍ଟ ଓ ସେକେଣ୍ଡ ଡୋଜ୍ ଭିତରେ 5 ମାସ ଗ୍ୟାପ୍ ଥିବାର ଅଛି। ଯଦି 5 ମନ୍ଥରୁ କମ୍ ଗ୍ୟାପ୍ ହେଲା, ତାହେଲେ ଗୋଟେ ଥାର୍ଡ଼ ଡୋଜ୍ ବି ଆଡ଼ମିନିଷ୍ଟର କରାହେବ। ତାପରେ ଯଦି ଆପଣ 14ରୁ 45 ବର୍ଷ ଭିତରେ ଦେଉଛନ୍ତି, ତାହେଲେ ତିନିଟା ଡୋଜ୍ ଦେବାକୁ ପଡ଼ିବ। ଯଦି ଗାର୍ଡ଼ାସିଲ୍ 9, 4, ସର୍ଭାଭାକ୍ ଏଗୁଡ଼ାକ ଦେଉଛନ୍ତି, ତାହେଲେ ଏଟାକୁ ସବୁ 0, 2, 6 ସିଡ୍ୟୁଲ୍ରେ ଦେବାକୁ ପଡ଼ିବ। ମାନେ 0 ମନ୍ଥରେ ଦିଆହେବ, 2 ମନ୍ଥରେ ଦିଆହେବ, 6 ମନ୍ଥରେ ଦିଆହେବ। ଆଉ ଯଦି ଆପଣ ସର୍ଭାରିକ୍ସ ଦେଉଛନ୍ତି, ତାହେଲେ 0, 1, 6 ମନ୍ଥରେ ଦିଆହେବ। ମାନେ 0 ମନ୍ଥରେ ଦିଆହେବ, 1 ମନ୍ଥରେ ଦିଆହେବ, 6 ମନ୍ଥରେ ଦିଆହେବ। ତ ଏଥିରେ ଯେଉଁ ଫାର୍ଷ୍ଟ ଓ ସେକେଣ୍ଡ ଡୋଜ୍ ଭିତରେ ଯେଉଁ ଗ୍ୟାପ୍ଟା ମିନିମମ୍ ମାସେ ହେବା କଥା ଓ ସେକେଣ୍ଡ ଓ ଥାର୍ଡ଼ ଡୋଜ୍ ଭିତରେ ଯେଉଁ ଗ୍ୟାପ୍ଟା, ସେଟା ମିନିମମ୍ 3 ମାସ ହେବା କଥା ଓ ଟୋଟାଲ୍ ଯେଉଁ ଆମର ଭ୍ୟାକ୍ସିନେସନ୍ଟା ଆକ୍ଚୁଆଲି ବର୍ଷେ ଭିତରେ କମ୍ପ୍ଲିଟ୍ ହେଇଯିବା କଥା। ତ ଏହା ସବୁ ଧ୍ୟାନ ରଖିକି ଆପଣ ଭ୍ୟାକ୍ସିନ୍ ନିଅନ୍ତୁ ଓ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।